ସାର୍, ପରିଚୟ ଦିଅନ୍ତୁ।
ପରିଚୟ, ମୋ ନାଁ ହେଉଛି ଅର୍ଜୁନ ଚରଣ ସାହୁ। ରାମ ମନ୍ଦିର ତେଲୁଗୁ ବସ୍ତିରେ ମୁଁ ରହୁଛି। ଗୋଟେ ଛୋଟିଆ ଛଣ ବେପାର ମୁଁ କରୁଛି, ଯାହାକି ଏଇଟା 40 ବର୍ଷ ହେଲା ଦୀର୍ଘ ମୁଁ କରୁଛି। ଆଗରୁ ହୋଲସେଲିଂ ବେପାରୀ କରୁଥିଲି, ଏବେ ଗୋଟିଏ ଜାଗାରେ ଛଣ ରହିଛି।
ଆଜ୍ଞା, ବର୍ତ୍ତମାନ ମନ୍ଦିର ଯେଉଁ ଯେହେତୁ ଜଗନ୍ନାଥ ମନ୍ଦିର ଯେଉଁ ସଂସ୍କରଣ ହେଲା, ତ ନୂତନ କରି ଯେଉଁ ପରିକ୍ରମା ହେଲା, ତ ଉତ୍ତର ଦ୍ୱାରରେ ଛଣ ମିଳୁନି। ମାର୍କେଟ ଛକରେ ଚୁଡ଼ାପଟି ଗଲେ ଛଣ ମିଳୁଥିଲା, ମିଳୁନି। ତ ଆଜିକା ଦିନରେ ମୁଁ ଦେଖିବାକୁ ଚାହିଁଲି ଯେ ଆପଣଙ୍କର ଏଇ ପେଣ୍ଠଗଡ଼, ଏଇ ଯେଉଁ ଷ୍ଟେସନ ପାଖରୁ ଛଣ ନେଇ ଯାଉଛନ୍ତି।
ଷ୍ଟେସନ ପାଖରୁ
ତ ଆପଣ ଏଇ ଯେଉଁ ଛଣ ସୁବିଧା କ'ଣ ପାଇଁ କରିଛନ୍ତି?
ଛଣ ସୁବିଧା କେବଳ ଆମର ମହାପ୍ରସାଦ ପାଇଁକା ଛଣ ସୁବିଧା ରହିଛି, ଆଉ ଗାଈ ଗୋରୁ ପାଇଁକା ରହୁଛି। ଆଜିକାଲି ଯେଉଁ ଛଣ ଟୋଟାଲ ଏଠି ବଜାରରେ କିଛି ନାହିଁ କି କୌଣସି ଜାଗାରେ କେହି ରଖିପାରୁନାହାନ୍ତି। ଘୋଡ଼ାମାନେ ଯେଉଁ ବାହାର ପଶୁ ଜନ୍ତୁ ଅଛନ୍ତି, ତାଙ୍କ ପାଇଁକା ରଖାଯାଇଛି। ଏମାନେ ସନ୍ଧ୍ୟାବେଳକୁ ଆସିବେ, ଛଣ ଦୁଇ ବିଡ଼ା ନେବ, ଯାହାର ଯାହା ଦରକାର ସେମାନେ ନେଇକି ଯିବେ। ନେଇକି ଗଲା ପରେ ଏଇସବୁ ସେବା ପାଇଁକା ଆମେ ରଖିଛୁ। ଆଉ
ଯେଉଁ ମହାପ୍ରସାଦ ନେବା ପାଇଁ ଯେଉଁ ସେବା ଅଛି, ତ ଛଣ ଆସିଲେ ଲୋକମାନଙ୍କୁ ଆପଣ କିଭଳି ସେବା ଯୋଗାଇ ଦେଉଛନ୍ତି?
ସେ ଯେତେବେଳେ ଯାହା ରେଟ୍ ଆସିଲା ଆଜ୍ଞା, ସେଇଭଳିଆ ସେବା ଆମେ ଯୋଗାଇ ଦେଉଛୁ। କିନ୍ତୁ କାହାକୁ କେତେବେଳେ ହେଲେ ଫେରେଇ ଦେଇନାହୁଁ। ଯାହାର 10 ବିଡ଼ା ଦରକାର କି କାହାକୁ 8 ବିଡ଼ା ନେଇଯାଉ, କାହାର 100 ବିଡ଼ା ଦରକାର ହେଲା, କାହାର ଦରକାର ପଡ଼ିଲା 1000 ଦରକାର ସେ ଛଣ ଘର ଛପର କରିବା ପାଇଁ, ସେ ଛଣ ବି ଯୋଗାଇ ଦିଆଯାଉଛି। କାହାର ଯଜ୍ଞ ଘର ହେଲା, ଯଜ୍ଞ ଘର ପାଇଁ ବି ଛଣ ଯୋଗାଯାଉଛି। ଯଜ୍ଞ ଘର ପାଇଁକା ଛପର କରିବା ପାଇଁ ବି ଲୋକ ଯୋଗା ହେଉଛି। ଏସବୁ ସିଷ୍ଟମ୍ ଆମର ରଖାଯାଇଛି।
ତ ଏଠି କୁହାଯାଉଛି ଯେ ବର୍ତ୍ତମାନ ଅଭଡ଼ା ନେବା ପାଇଁ ଯେଉଁମାନେ ଛଣ ପାଇଁ ହଇରାଣ ହେଉଛନ୍ତି, ଆଜିକା ଦିନରେ ଯେତେ ବି ଅଭଡ଼ା ଯାଉ, ଛଣ ଯୋଗାଇବା ପାଇଁ ଆପଣଙ୍କର ସୁବିଧା ଅଛି କି?
ସୁବିଧା ଅଛି ମୋ ପାଖରେ ଆଜ୍ଞା। ଯେତେ ଅଭଡ଼ା ଯାଉଛି, ମୋ ପାଖରେ ସଫିସିଏଣ୍ଟ ଛଣ ମିଳିବ, କାରଣ ମୁଁ ଛଣ ସଦାବେଳେ ଷ୍ଟକ୍ ରଖୁଛି। ମୋ ପାଖରେ 8-10 ହଜାର ଛଣ ପାଖାପାଖି 5000 ଉପରେ ସଦାବେଳେ ଷ୍ଟକ୍ ରହୁଛି।
ତ ସାଧାରଣ ଜନତା ଜାଣିପାରୁନାହାନ୍ତି ଛଣ କେଉଁଠି ମିଳୁଛି।
ହଁ ହଁ
ଆସି ଖୋଜୁଛନ୍ତି ଚୁଡ଼ାପଟିରେ, ଆସି ଖୋଜୁଛନ୍ତି ଉତ୍ତର ଦ୍ୱାରରେ। ତ ଆପଣଙ୍କ ପାଖରେ ଛଣ ନେବା ପାଇଁ ଆପଣଙ୍କ ମୋବାଇଲ ନମ୍ବର ସହିତ କିଭଳି ଛଣ ନେବେ ସେଭଳି କହିବେ କି?
ମୋବାଇଲ ନମ୍ବର ନେଲେ ମୋ ପାଖକୁ ଆଗ ଟେଲିଫୋନ୍ କରିଦେବେ, ଆସିବେ, ଆଜ୍ଞା ଛଣ ଅଛି କି? ମୁଁ କହିଦେବି ହଁ ଛଣ ଅଛି, ଆସି ଆପଣ ନେଇକି ଯିବେ।
ତ ମୋବାଇଲ ନମ୍ବରଟା କୁହନ୍ତୁ।
ମୋବାଇଲ ନମ୍ବରଟା ହେଲା 9937956250।
ତ ଏଇ ନମ୍ବର ଯୋଗାଯୋଗ କଲେ
ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣ ଛଣ ପାଇପାରିବେ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦରକାର ହେଲା ସେଇ ଛଣ।
ଯାହାର ଦଶାହ, ବିବାହ, ଯେକୌଣସି କାର୍ଯ୍ୟକ୍ରମ।
ହଁ, ଯାହାର ଘର ଛପର କରିବା ପାଇଁ ଦରକାର ହୁଏ, ଆଜବେଷ୍ଟ ଉପରେ ପକାଇବା ପାଇଁ, ଗରମ ରକ୍ଷା ପାଇବା ପାଇଁକା ଆଜବେଷ୍ଟ ଉପରେ ପକାଇବା ପାଇଁକା ଛଣ ଦରକାର ହୁଏ, ଗାଈ ଗୋରୁ ଖାଇବା ପାଇଁକା ଛଣ ଦରକାର ହୁଏ, ମୋ ପାଖରେ ସଦାବେଳେ ପାଇଁ ଛଣ ମିଳୁଛି।
ତ ଛଣ ପାଇଁ ଲୋକ କେବେ
ଅସୁବିଧା ଭୋଗ କରିନାହାନ୍ତି ଆଜ୍ଞା।
ତ ଅଭଡ଼ା ନେବା ପାଇଁ?
ଅଭଡ଼ା ନେବା ପାଇଁ କେବେ ଅସୁବିଧା ଭୋଗ କରିବେ ନାହିଁ ଆଜ୍ଞା।
ତ ଲୋକ ଯେତେବେଳେ ଛଣ ଖୋଜି ଖୋଜି ପାଉନାହାନ୍ତି ସେତେବେଳେ?
ପାଉନାହାନ୍ତି, ସେ ଏଇ ଟେଲିଫୋନ୍ ନମ୍ବର ଦିଆହେଲା, ଟେଲିଫୋନ୍ ମାଧ୍ୟମରେ ଫୋନ୍ କରି ମୋ ପାଖକୁ ଆସିଲା ପରେ ଛଣ ଏଠୁ ନିଶ୍ଚିତ ଭାବରେ ପାଇପାରିବେ।
ଆଜ୍ଞା, ଧନ୍ୟବାଦ।